ଅନରେବଲ ସ୍ପିକର ମ୍ୟାଡ଼ାମ, କଥା ହେଉଛି ଆର୍ଥିକ ପରିଚାଳନା କେମିତି କରିବାକୁ ପଡ଼େ ଏ ସରକାରକୁ ଜଣା ନାହିଁ। ଋଣ କରି ବଜେଟ୍ ଆକାରକୁ ବଢ଼େଇ ଦେଲେ ଆମେ କହିବୁ ଗୋଟେ ବିରାଟ ବଜେଟ୍ ଆମେ ଉପସ୍ଥାପିତ କରୁଛୁ। ଋଣ କରି ବଜେଟ୍ ଆକାରକୁ ବଢ଼େଇ ଦେଲେ ଆମେ କହିବୁ ଏକ ବିରାଟ ବଜେଟ୍ ଆମେ ପ୍ରସ୍ତୁତ କରୁଛୁ, ଓଡ଼ିଶାବାସୀଙ୍କୁ ଉପହାର ଦେଲୁ। ଅଜଗର ସାପ ଗୋଟା ଗିଳି ଦିଏ, ପଡ଼ିଥିବ ଏମିତି 15 ଦିନ ମାସେ ଯାଏ ପଡ଼ିଥିବ। ଆଙ୍କର ବଜେଟ୍ ହେଉଛି ଖର୍ଚ୍ଚ ହେଉନି। ଏ କଥା ସିଏ ସ୍ୱୀକାର କରିଛନ୍ତି ତାଙ୍କୁ ଉତ୍ତର ଦେଲାବେଳେ। ସମୟ କମ୍ ଅଛି, ଟିକେ ଏକ୍ସପ୍ରେସ୍ ଯିବା, କିନ୍ତୁ ସବୁ ଏକ୍ସପ୍ରେସ୍ ୱେରେ ସବୁ ଆପଣଙ୍କର ପଟୋଲ ହେଇଗଲାଣି, ରାସ୍ତା ଖରାପ ହେଇଗଲାଣି। ମୋର ପ୍ରଥମ ପ୍ରଶ୍ନ ରହିବ, ଇଏ ଯେଉଁ କହୁଛନ୍ତି ଆମେ 50% ଖର୍ଚ୍ଚ କଲୁ କି 17% ଖର୍ଚ୍ଚ କଲୁ ଯେଉଁ କହୁଛନ୍ତି, ଡିପାର୍ଟମେଣ୍ଟରୁ ପଇସା ରିଲିଜ୍ ହେଲେ ଖର୍ଚ୍ଚ ନା ତଳେ ଖର୍ଚ୍ଚ ହେଇକି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆସିଲେ ଖର୍ଚ୍ଚ, ସେଇ କଥାଟା ଟିକେ ଆଜି କ୍ଲାରିଫାଇ କରିବେ, ସେଇ କଥାଟା କ୍ଲାରିଫାଇ କରିବେ। ଏବଂ ମୁଁ ଆପଣଙ୍କୁ କହିଲି ଗରଗଣ୍ଡିଆ କରି ଖାଇ ଦେଉଛନ୍ତି, ପେଟ ଫୁଲେଇକି ଅଛନ୍ତି, ଚାଲି ପାରୁନାହାନ୍ତି। ଇଏ ହେଉଛି ବର୍ତ୍ତମାନ ଆଙ୍କର ବଜେଟ୍, ଆଙ୍କର ଖର୍ଚ୍ଚ।